तर्जुमान, आपकी पहचान।
बालासोर में एम्स सुपर स्पेशलिस्ट अस्पताल कायम करने के लिए 2013-2014 में भारत सरकार की जानिब से फैसला लिया गया था। कहा गया था कि इस अस्पताल के कायम होने से उत्तर ओडिशा के चार जिला और पड़ोसी रियासत के लोग इससे फायदा हासिल कर सकेंगे। भारत सरकार के इस फैसले के बाद 2014 में बालासोर कलेक्टर की जेर निगरानी संबलपुर के बामपदा में 25 एकड़ जमीन की निशानदेही कर मरकजी सरकार को बताया गया था। मरकज से पांच लोग आकर इस जमीन की मुआयना भी किए थे, लेकिन दुख की बात यह रही कि 2 करोड़ रुपए की लागत से इस जमीन की बाउंड्री वॉल के अलावा अब तक कुछ भी काम आगे नहीं हुआ है। बालासोर में एम्स सुपर स्पेशलिस्ट अस्पताल जल्द से जल्द कायम हो, इस मांग को लेकर 2 दिन कबल नौ तश्कील शुदा तंजीम बालासोर लोक मंच के मेंबरान आज कलेक्टर ऑफिस पहुंचकर बालासोर कलेक्टर के सुदर्शन चक्रवर्ती के हाथों देश के वजीर आजम नरेंद्र मोदी के नाम एक मेमोरेंडम पेश की।
थे, कलेक्टर से मिले, क्या कहेंगे, क्यों आए थे?
तो आपको पता होगा, 2013 में तो उस टाइम का सेंट्रल गवर्नमेंट था यूपीए का, बालासोर में 450 करोड़ के रुपया जो सालाना खर्चा होगा, उसके लिए 350 बेडेड का हॉस्पिटल का प्रपोज किया था, एम्स सुपर स्पेशलिटी हॉस्पिटल। तो आज 7 साल में कुछ भी नहीं हुआ, एक ईटा भी नहीं हुआ। बालेश्वर लोगों को, मतलब लोगों के इमोशन के साथ खेला जा रहा है। तो इसके लिए हम लोग आज आए थे कलेक्टर को मिलने के लिए और एक मेमोरेंडम दिए हैं प्राइम मिनिस्टर ऑफ इंडिया को कि जब तक ये पूरा नहीं होगा, ये लड़ाई चलता रहेगा।
ବାଲେଶ୍ୱର ଲୋକମଞ୍ଚ ଯେଉଁ ମଞ୍ଚ ଆମେ ପ୍ରତିଷ୍ଠା କରିଥିଲୁ, ଆମେ ସେଦିନ ମଧ୍ୟ ପ୍ରେସ୍କୁ ଜଣେଇଥିଲୁ ଏବଂ ସମସ୍ତଙ୍କୁ ଜଣେଇଥିଲୁ ଯେ ଆମେ କଲେକ୍ଟରଙ୍କୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେବୁ। ବାଲେଶ୍ୱରର ଯେଉଁ ପୁରୁଣା, ଯେଉଁଟା ବାଲେଶ୍ୱରକୁ ମିଳିଥିଲା ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ୍ ହେଲ୍ଥ ସ୍କୁଲ, ସେଇ ଦୁଇଟି ଦାବି ଆମେ ପୂରଣ କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଆଜି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆମର ସେଇ ଦାବି ପୂରଣ ନହେଲା ପର୍ଯ୍ୟନ୍ତ এই ବାଲେଶ୍ୱର ଲୋକମଞ୍ଚ ଆନ୍ଦୋଳନ ଜାରି ରଖିବ। ଦରକାର ପଡ଼ିଲେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ନେବା ପାଇଁ ପ୍ରସ୍ତୁତ ହେଉଛୁ।
इस मौके पर बालासोर लोकमंच के कोऑर्डिनेटर विक्रम पंडा, सदर असीत दास, जनरल सेक्रेटरी श्रीमान श्रीचंदन, जयराम दास, नीलम दास, नायब सदर निशित बारिक, तापोस दास, सेक्रेटरी शुभम साई महापात्रा, जयश्री बिस्वाल, संबित बिस्वाल, प्रदीप महापात्रा, ज्योतिर्मयी सामल, राजलक्ष्मी पटनायक, लक्ष्मीकांत स्वाई, भाग्योदित दास पटनायक, ऋतिक नायक, अभिजीत बिस्वाल, रीमा जोसेफ और कुमार रीनू मौजूद रहे।
ବାଲେଶ୍ୱରରେ ବହୁ ପ୍ରୋବ୍ଲେମ୍, ବହୁ ଅଭାବ ଅସୁବିଧା ରହିଛି, ଯାହାର ଫଳସ୍ୱରୂପ ଆଜି ପ୍ରଥମେ ଆମେ ସ୍ମାରକପତ୍ର ଦେଲୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଗାମୀ ଦିନରେ ବି ବାଲେଶ୍ୱର ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଭେଟିବୁ, ସ୍ମାରକପତ୍ର ଏକ ନକଲ ବି ମଧ୍ୟ ଦେବୁ। ଏହାପରେ ଆପଣଙ୍କର ମେଡ଼ିକାଲରେ ହେଉ ବା ରାସ୍ତାଘାଟରେ ହେଉ, ବହୁ ପ୍ରକାର ଅସୁବିଧା ଅଛି, ଯାହାକୁ ଆମେ ଆଗାମୀ ଦିନରେ ହାତକୁ ନେବୁ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପଛେଇବୁ ନାହିଁ।
ଆଜିକାଲି ତ ଆପଣମାନେ ଜାଣିଛନ୍ତି ଯେ ସବୁ କ୍ଷେତ୍ରରେ ମହିଳାମାନଙ୍କ ପ୍ରଥମ ଭାବରେ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ଏଠି ସେ ଜିନିଷ ନୁହେଁ। ଆମେ ମହିଳାମାନେ ମଧ୍ୟ ଚାହୁଁଛୁ ଯେ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଆମେ ସେଥିପାଇଁ ମଧ୍ୟ ଆମେ ଚାହିଁଲୁ ଯେ ମହିଳାମାନେ ମଧ୍ୟ ଆଗକୁ ଆସିକି ଆମେ ମଧ୍ୟ ସେଇ କାର୍ଯ୍ୟଟାକୁ ମାନେ ବହୁ ମାତ୍ରାରେ ଆଗକୁ ବଢ଼େଇବା ପାଇଁ। ଆଉ ସେଥିପାଇଁ କେବଳ ମହିଳା ନୁହେଁ କି ପୁରୁଷ ନୁହେଁ, ସମସ୍ତଙ୍କର ସହଯୋଗିତା ଦରକାର ଏବଂ ସେଥିପାଇଁ ଆମେ ଆଜି ଏଇ ପ୍ଲାଟଫର୍ମରେ ଏକତ୍ରୀକରଣ ହେଇଛୁ।
ଆଜି ଆମେ ଆସିଥିଲୁ କଲେକ୍ଟର ଅଫିସ୍ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ। ଆମେ କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେଲୁ। ମେମୋରାଣ୍ଡମ୍ ଆମେ ଦେଲୁ ଯେଉଁ ଆପଣ ଜାଣିଥିବେ କି ଯେଉଁ ଏମ୍ସ ଏଠି ବାଲେଶ୍ୱରରେ ଖୋଲିବା ପାଇଁ। ୟାର ଶିଳାନ୍ୟାସ ହେଇସାରିଲାଣି ବହୁତ ଦିନ, ବହୁତ ବର୍ଷ ଆଗରୁ ହେଇସାରିଲାଣି, କିନ୍ତୁ ଏମ୍ସ ଆଜି ଯାଏଁ ବି ବାଲେଶ୍ୱରରେ ଖୋଲା ହେଇପାରୁନି। ତ ସେଇଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେଲୁ କି ଏମ୍ସ ବହୁତ ଜଲ୍ଦି କେମିତି ବାଲେଶ୍ୱରରେ ଖୋଲୁ ଓ ବାଲେଶ୍ୱର ଲୋକମାନେ ଯେଉଁ ଅତ୍ୟାଧୁନିକ ଯେଉଁ ସବୁ ଅଛି ଟ୍ରିଟମେଣ୍ଟ ବ୍ୟବସ୍ଥା, ତାର ମାନେ ତା ପାଇଁ ଯାଉଛନ୍ତି, କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଆଉ ଯେଉଁ ଗରିବ ଲୋକମାନେ ସେମାନେ ଯାଇପାରୁନାହାନ୍ତି ଓ ମୃତ୍ୟୁବରଣ କରୁଛନ୍ତି। ତ ସେଇଥିପାଇଁ ଆମେ ଚାହୁଁଛୁ କି ବାଲେଶ୍ୱରରେ ଏମ୍ସ ଖୋଲିଲେ ଲୋକମାନେ ସୁବିଧା ପାଇପାରିବେ ଓ ଯେତିକି ଆଧୁନିକ ଆଡ଼ଭାନ୍ସଡ ମେଡ଼ିକାଲ ଟ୍ରିଟମେଣ୍ଟ ସବୁ ଅଛି, ସେଇଟା ପାଇପାରିବେ। ଲୋକମାନେ ଯେଉଁ କରୋନାର ଏତେ ଫାଟାଲିଟି, ଏତେ ମୃତ୍ୟୁବରଣ କଲେ, ସେଇଟା ହେଇନଥାନ୍ତା। ତ ସେଥିପାଇଁ ଆମେ ଚାହୁଁଛୁ କି ଏମ୍ସ ହଉ ବାଲେଶ୍ୱରରେ। ଆଉ ୟା ପାଇଁ ଆମକୁ ଯଦି ବିକ୍ଷୋଭ କରିବା ପାଇଁ ହେବ, ଆମେ କରିବୁ। ଦିଲ୍ଲୀ ଯଦି ଯିବା ପାଇଁ ହେବ ବି ଆମେ ଯିବୁ, କିନ୍ତୁ ଆମେ ଯେମିତି ହେଲେ ଏମ୍ସ ଦରକାର ବାଲେଶ୍ୱର। ଆମର ଯେଉଁ ଦେଖିଥିବେ, ଇଏ ଯେ ସଂଗଠନ ରହିଛି, ଆମେ ଯେଉଁ ବାଲେଶ୍ୱର ଲୋକମଞ୍ଚ, ଏଠି ଆମେ ସମସ୍ତେ ବହୁତ ଲୋକ ଯେଉଁ ଅଛନ୍ତି, ତାଙ୍କର ବିଭିନ୍ନ ରାଜନୈତିକ ମାନେ ମତାମତ ସବୁ ଅଲଗା ଥାଇପାରେ, ସମସ୍ତେ ବିଭିନ୍ନ ରାଜନୈତିକ ଦଳକୁ ମାନେ ବିଲଙ୍ଗ କରିପାରିଥାନ୍ତି, କିନ୍ତୁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ ଗୋଟେ ବାଲେଶ୍ୱର ସ୍ୱାର୍ଥ ପାଇଁ। ବାଲେଶ୍ୱରରେ କେମିତି ଏମ୍ସ ହେଇପାରିବ, ସେଇଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଏ କାମ ନ ସରିଲା ଯାଏଁ ଆମେ ସମସ୍ତେ କାମ କରିବୁ, ଯେତେ ଯାଏଁ ଏମ୍ସ ନ ହେଇଛି ବାଲେଶ୍ୱର।